ଆଲୋ ନାରଣ, ମୁଣ୍ଡ କୁଣ୍ଡେଇ ହେଉଛି କହିଲା ବେଳକୁ ଏଠି ଏ କୁକୁରଟା ହନୁ ମାଙ୍କଡ଼ କିସ କରୁଛନ୍ତି କିରେ? ନାଗୁଛି ତାର ରୁମ ଦେହରେ ବୋଧେ ପ୍ରବଳ ଉକୁଣି ହେଇଯାଇଛି, ସେଇଥିପାଇଁ ଏଠି ରମ୍ପା ବିଧେଟା ଚାଲିଛି। ଆଉ ଆଲୋ ଦେଖ ବା, ସିଏ ପୁଣି କୁକୁର ଦେହ ସାରା ଅଣ୍ଡାଳି ଅଣ୍ଡାଳିକି ଖୋଜୁଛି। ଆଉ କୁକୁର ମହା ଆନନ୍ଦରେ ଶୋଇଛି, ସତେ ଯେମିତି ନିଜ ମା ଭଉଣୀ କି କୋଉ ପାଖ ଲୋକ କୋଳରେ ଶୁଏଇକି ଥାପୁଡ଼େଇ ଦଉଛନ୍ତି କି ଆଉ। ହଁ ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଟିକେ ଅଜବ ଲାଗୁନି ଆଜ୍ଞା? କୁକୁର ଆଉ ମାଙ୍କଡ଼ ଉଭୟଙ୍କ ମଧ୍ୟରେ ସେମିତି କିଛି ଲେଖାଯୋଖା ତ ସମ୍ପର୍କ ନାହିଁ, ହେଲେ ତଥାପି ଏମାନଙ୍କର ସମ୍ପର୍କ ଦେଖିଲେ ଲାଗୁଛି ସତେ ଯେମିତି ଇଏ ଦୋସ୍ତି ଜନ୍ମ ଜନ୍ମର ନୁହଁ। ଏ ଦେଖୁନାହାନ୍ତି ଆଜ୍ଞା, ମାଙ୍କଡ଼ ବି କୁକୁର ଦେହରୁ କ'ଣ ନାହିଁ କ'ଣ ବାଛି ଚାଲିଛି, ଆଉ କୁକୁର ବି ଡିଷ୍ଟର୍ବ ହେବାର ନାହିଁ କି ମାଙ୍କଡ଼କୁ ଘଉଡ଼େଇବାର ବି ନାହିଁ, ବରଂ ସେ ଆରାମରେ ଶୋଇଛି ନୁହଁ। ସତରେ ଆଜ୍ଞା, ବନ୍ଧୁତା ବା ସମ୍ପର୍କ କେବଳ ଯେ ମଣିଷ ମଣିଷ କି ପଶୁ ମଣିଷ ଭିତରେ ଗଢ଼ି ଉଠେ ତା ନୁହେଁ, ବେଳେବେଳେ ଭିନ୍ନ ଭିନ୍ନ ପ୍ରଜାତିର ପଶୁମାନଙ୍କ ମଧ୍ୟରେ ବି ଗଢ଼ି ଉଠୁଥିବା ଏପରି ମଧୁର ସମ୍ପର୍କକୁ ଭାଷାରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ ଆଜ୍ଞା। ହଁ ବନ୍ଧୁ, ଏଇ ତ ହେଉଛି ସମ୍ପର୍କ, ଏଇ ହିଁ ତ ବନ୍ଧୁତା, ଆଉ ଏହା ହେଉଛି ପ୍ରେମ, ବିଶ୍ୱାସ ଆଉ ଭରସାର ପ୍ରତୀକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜ ଆଠଗଡ଼ ରେଳ ଷ୍ଟେସନ ପରିସରର, ଯାହାକୁ ଜଣେ ସଚେତନ ଦର୍ଶକ ଚିନ୍ମୟ ଭାଇ ଆମ ପାଖକୁ ପଠାଇଛନ୍ତି। ଚିନ୍ମୟ ଭାଇ, ଆପଣଙ୍କ ସହଯୋଗ ଆମେ କେବେ ଭୁଲି ପାରିବୁନି। ବହୁତ ବହୁତ ଧନ୍ୟବାଦ।